ଆଜି ଶପଥ ନେବେ ମୋଦି। ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଏହା ଆଗରୁ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୋଦି। ଶପଥ ଗ୍ରହଣ କରିବା ଆଗରୁ ଆଜି ସକାଳେ ପ୍ରଥମେ ରାଜଘାଟରେ ପହଞ୍ଚି ବାପୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସଦୈବ ଅଟଳ ପହଞ୍ଚି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ଦିଲ୍ଲୀ ଇଣ୍ଡିଆ ଗେଟ୍ ସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନରେନ୍ଦ୍ର ମୋଦି। ସେହି ସମୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ କି ସେ ପହଞ୍ଚିଥିଲେ, ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶପଥ ଗ୍ରହଣ କରିବା ଆଗରୁ ଆଜି ସକାଳେ ପ୍ରଥମେ ରାଜଘାଟ ଯାଇଥିଲେ, ସେଠି ବାପୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୋଦି।
राजनाथ सिंह भी इस वक्त नजर आ रहे हैं और अर्पित करते हुए नजर आए।
ସଦୈବ ଅଟଳରେ ପୁଣି ପହଞ୍ଚିଥିଲେ, ସେଠି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ସେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ଦିଲ୍ଲୀ ଇଣ୍ଡିଆ ଗେଟ୍ ସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନରେନ୍ଦ୍ର ମୋଦି।
राजनाथ सिंह भी इस वक्त नजर आ रहे हैं और ये खास तस्वीर।